ରାମମୟ ସବ ଜଗ ଜାନି, କରହୁ ପ୍ରଣାମ ଯୋଡ଼ି ଯୁଗ ପାଣି। ଭାଗବତ ଧର୍ମ କଣ ଜାଣିଛନ୍ତି? କହିଲେ, ଆ ଚାଣ୍ଡାଳ ବ୍ରାହ୍ମଣେ ଓ କୁକୁରାନ୍ତ କରି, ଦଣ୍ଡବତ କରିବେ ଏକ ବହୁମାନ୍ୟ କରି। ଏଇ ସେ ବୈଷ୍ଣବ ଧର୍ମ ସବାରେ ପ୍ରଣତି, ସେଇ ଧର୍ମ ଧ୍ୱଜି ଯାର ଇଥେ ନାହିଁ ମତି। ଚୈତନ୍ୟ ଚରିତାମୃତରେ କବିରାଜ କୃଷ୍ଣଦାସ ଗୋସ୍ୱାମୀ କହିଲେ, ବୈଷ୍ଣବ ଧର୍ମ କଣ, ଭାଗବତ ଧର୍ମ କଣ ନା ସମସ୍ତଙ୍କୁ ପ୍ରଣାମ କରିବ। କାହିଁକି ନା ସିୟାରାମମୟ ସବ ଜଗ ଜାନି, କରହୁ ପ୍ରଣାମ ଯୋଡ଼ି ଯୁଗ ପାନି। ହରି ବ୍ୟାପକ ସର୍ବତ୍ର ସମାନ, ପ୍ରେମତେ ପ୍ରଗଟ ହୋ ମେ ଜାନା। ଭଗବାନ ସମସ୍ତଙ୍କ ଭିତରେ ଆତ୍ମା ରୂପରେ ବିରାଜମାନ କରିଛନ୍ତି, ତେଣୁ ସମସ୍ତଙ୍କୁ ପ୍ରଣାମ କରିବା ପାଇଁ କୁହାଯାଇଛି। ଏଠି କହୁଛନ୍ତି ଭଗବାନ ଅର୍ଜୁନଙ୍କୁ, ଯେଉଁମାନେ ଅନ୍ୟ ଦେବତାମାନଙ୍କୁ ପୂଜା କରୁଛନ୍ତି, ପ୍ରଣାମ କରୁଛନ୍ତି, ସେମାନଙ୍କର ଗତି କ'ଣ? କହିଲେ, ସେମାନେ ମୋତେ ହିଁ ପୂଜା କରନ୍ତି, କାହିଁକିନା ମୋ ବ୍ୟତୀତ ଆଉ କେହି ନାହାନ୍ତି। ସେମାନେ ମୋତେ ହିଁ ପୂଜା କରନ୍ତି, ପରନ୍ତୁ ଅବିଧି ପୂର୍ବକ ପୂଜା ସେଇଟା ହେଇଯାଏ। ଧରନ୍ତୁ ବାପା ଅଛନ୍ତି ମୋ ପାଖରେ, ମୋ ବାପା ସର୍ବସମର୍ଥ, ପରନ୍ତୁ ମୋ ବାପାଙ୍କୁ ମୁଁ ନ କହି ମୋ ଅସୁବିଧାଟା ମୋ ମଉସା ଆଗରେ କହୁଛି। ମଉସା ପୁଣି ବୁଲି ଯାଇ ବାପାଙ୍କ କାନରେ କହିବେ, ପୁଅର ଏଇଟା ଆବଶ୍ୟକ, କହୁନି ଆପଣଙ୍କୁ, ବାପା ଦେବେ, ମଉସା ଆଣିକି ଦେବେ। ବାଟ ହେଲା ଏଇଆ। କ'ଣ କହିଲେ? କହିଲେ, ଯେପ୍ୟନ୍ୟ ଦେବତା ଭକ୍ତା ଯଜନ୍ତି ଶ୍ରଦ୍ଧୟାନ୍ବିତା, ତେପି ମାମେବ କୌନ୍ତେୟ ଯଜନ୍ତ୍ୟ ବିଧିପୂର୍ବକମ୍। ଯେ ବି ଅନ୍ୟ ଦେବତା ଭକ୍ତା ଯଜନ୍ତି ଶ୍ରଦ୍ଧୟାନ୍ବିତା। ଆପଣ ଯେତେ ଗୁଡ଼ିଏ ଫଟୋ ବିଗ୍ରହ ଆପଣଙ୍କ ଘରେ ରଖିଛନ୍ତି, ସମସ୍ତଙ୍କୁ ପୂଜା କରୁଛନ୍ତି, ଚନ୍ଦନ ଦଉଛନ୍ତି, ତୁଳସୀ ଦଉଛନ୍ତି, ଫୁଲ ଦଉଛନ୍ତି, ତା ପାଇଁ ଘଣ୍ଟାଏ ଗଲାଣି ଅଧିକ ସମୟ, ଭୋକ ହେଇ ପେଟ ଗ୍ୟାସ୍ ହେଲାଣି, ମା ଚିଡ଼ଚିଡ଼ି ହେଇ ପୂଜା କରୁଛନ୍ତି। ଅଳ୍ପ ଠାକୁର ଥିଲେ ସିନା ଶୀଘ୍ର ଶୀଘ୍ର ପୂଜା ହେଇଥାନ୍ତା। ଆପଣଙ୍କର ଯାହାଙ୍କର ଗୋଟିଏ ପୁଅ କି ଦିଟା ପୁଅ ଝିଅ ମିଶି ଦିଟା, ସେ ଯେତିକି ତାଙ୍କୁ ଯତ୍ନ କରିବେ। ଯାହାଙ୍କର 10ଟା ପୁଅ, କାଲି ୟୁଟ୍ୟୁବରେ ବାହାରିଥିଲା, ଜଣେ ମୁସଲମାନ ମାଟେ କହୁଥାଏ, ଆମେ 2 ଜଣ, ଆମର 2 ଡର୍ଜନ, ତାଙ୍କ ସେବା ହେଇପାରିବ ସେଇଭଳିଆ? ସେ ଯିବେ କୋଉ ଡବା ଗୋଟେଇଲାଣି କୋଉଠି, କିଏ ଯାଇ ତ କିଏ ଯାଇକି ଅରୁଆ ବାଳା ଆଣିଲାଣି, ଏଇ ବ୍ୟବସ୍ଥା ହବ। ତେଣୁ ଠାକୁର କହିବାର ତାତ୍ପର୍ଯ୍ୟ, ଠାକୁର ଜଣେ, ବେଶୀ ଠାକୁର ରଖ ନା, ଅଳ୍ପ ଠାକୁର ଠାକୁର ଘରେ ରଖ, ସେବା ଟିକେ ଭଲ କି କର। କହିଲେ, ଯେପ୍ୟନ୍ୟ ଦେବତା ଭକ୍ତା ଯଜନ୍ତି ଶ୍ରଦ୍ଧୟାନ୍ବିତା, ତେପି ମାମେବ କୌନ୍ତେୟ ଯଜନ୍ତି ଅବିଧି ପୂର୍ବକମ୍। ହେ କୌନ୍ତେୟ, ସେମାନେ ମୋତେ ହିଁ ପୂଜା କରନ୍ତି, କିନ୍ତୁ ଅବିଧି ପୂର୍ବକ। ଭଗବାନ କହିଲେ, ଅର୍ଜୁନ, ଆଉ କାହାକୁ ମନଟା ଦେ ନା ରେ, ମନ ତୁ ଆଉ କାହାକୁ ଦେ ନା, ମନ ଯଦି ଦବୁ ତାହେଲେ ମତେ ଦେ। ପୂଜା ଯଦି କରିବୁ ମତେ କର, ନମସ୍କାର କରିବୁ ମତେ କର, ଆଉ କୌଣସି ଠାକୁର ଏମିତି କହିନାହାନ୍ତି। କାହିଁକି? କହିଲେ, ମନ ମନା ଭବ ମତ ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ। ଅର୍ଜୁନ, ମତେ ନମସ୍କାର କର, ମନଟା ଯଦି ଦବୁ ତାହେଲେ ମତେ ଦେ। ଆଜ୍ଞା, ଆପଣମାନେ ଚିନ୍ତା କରନ୍ତୁ, ଏ ମନଟି ସ୍ୱଭାବରେ ଚଞ୍ଚଳ। ପ୍ରଥମ ଦିନ ମୁଁ କହିଥିଲି, ଯୋଉ 10ଟି ଚଞ୍ଚଳ ଭିତରେ ପ୍ରଥମରେ ମନ, ମନ ସବୁବେଳେ ଚଞ୍ଚଳ। ଏ ଚଞ୍ଚଳ ମନକୁ ଯଦି ଭଗବାନଙ୍କୁ ଆମେ ଦେଇ ଦିଅନ୍ତି, କେବଳ ଭାବି ଦିଅନ୍ତି, ହେ ପ୍ରଭୁ, ଏ ମନଟି ଆପଣଙ୍କୁ ମୁଁ ଅର୍ପଣ କଲି। ଏକ ଦିନ କରେ ସରଶଯ୍ୟାରେ ଥାଇ ଭୀଷ୍ମ ପିତାମହ କହିଲେ, ମୋର ଗୋଟେ କନ୍ୟା ଅଛି, ମୁଁ ସେ କନ୍ୟାକୁ ଗୋବିନ୍ଦଙ୍କୁ ବିବାହ ଦେବା ପାଇଁ ଚାହୁଁଛି। ଅର୍ଜୁନ ହସିଲେ, କହିଲେ, ପିତାମହ, ଆପଣଙ୍କର କ'ଣ କୋଉଠି ଚୋରା ପିରତି ଥିଲା କି? ଆମେ ତ ଜାଣୁଛୁ ଆପଣ ଆଜନ୍ମ ବ୍ରହ୍ମଚାରୀ। ଭୀଷ୍ମ ପିତାମହ କହିଲେ, ଅର୍ଜୁନ, ତମେ ବୁଝିପାରିବନି ସେ କଥା। ମୋର ଗୋଟେ ମତି ରୂପକ କନ୍ୟା ଅଛି, ସେଇ ମତି ରୂପକ ଏଇ ମନ ରୂପକ କନ୍ୟାକୁ ମୁଁ ଗୋବିନ୍ଦଙ୍କ ସହିତ ବିବାହ ଦେବା ପାଇଁ ଚାହୁଁଛି, ମୁଁ ଗୋବିନ୍ଦଙ୍କୁ ଦେବା ପାଇଁ ଚାହୁଁଛି। ବୋଲିଏ ଭକ୍ତ ବତ୍ସଳ ଭଗବାନ କି। ମନଟି ଯଦି ଆମେ ଗୋବିନ୍ଦଙ୍କୁ ଦେଇ ଦିଅନ୍ତି ନା, କଣ ହବ? ତାହେଲେ ଆମ ଏଇ ଚଞ୍ଚଳ ମନ ସ୍ଥିର ହେଇଯିବ। ଭାଗବତରେ କହିଲେ, ମନ ସ୍ଥିର କରିବାରେ ଗୋବିନ୍ଦ ବିନା କେ ବାପାରେ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦ ଗଳୁଛି ମକରନ୍ଦ।
ବୋଲି ଭକ୍ତ ବତ୍ସଳ ଭଗବାନ କି। ଏ ମନକୁ ସ୍ଥିର କରିବା ପାଇଁ ହେଲେ ଭଗବାନଙ୍କର ନାମ।
ବ୍ୟତୀତ ଆଉ କୌଣସି ବାଟ ନାହିଁ। ଏ ଅନ୍ତଃକରଣକୁ ଶୋଧନ କରିବା ପାଇଁ ହେଲେ ଭଗବାନଙ୍କ ନାମ କରିବ, ଭଗବାନଙ୍କ କଥା ଶୁଣିବ। କହିଲେ, କଲେ ମୋର ପୁଣ୍ୟ କଥା ଶ୍ରବଣ କୀର୍ତ୍ତନ, ଅତି ଶୀଘ୍ର ହୋଇଥାଏ ଅନ୍ତର ଶୋଧନ।